ନମସ୍କାର ସାଙ୍ଗମାନେ, ପୂର୍ବ ଭିଡ଼ିଓରେ ତ ଦେଖିଥିବେ ଆମେ କୋଣାର୍କ ଯାଇଥିଲୁ, ଏବେ ଯାଉଛୁ ରାମଚଣ୍ଡୀ ମନ୍ଦିର। ତ ଏପଟରେ ଦେଖନ୍ତୁ ମୋ ଭାଇ ବସେଇଛି, ସେପଟରେ ହାଇ ବି ଆପଣମାନଙ୍କୁ ମେସେଜ ଆସିଗଲାଣି। ତ ସୁଲସୁଲିଆ ପବନ ଖାଇ ଚାଲନ୍ତୁ ଯିବା ମନ୍ଦିର।
ତ ଏବେ ଆମେ ଫାଇନାଲି ଯାଇକି ପହଞ୍ଚି ଗଲୁ ରାମଚଣ୍ଡୀ ମନ୍ଦିରରେ, ଯେଉଁଟାକି ଆମ ଓଡ଼ିଶାର ପୁରୀ କ୍ଷେତ୍ର ପାଖରେ, କୋଣାର୍କ ପାଖରେ ସ୍ଥିତ ଅଛି। ଏଇ ମନ୍ଦିରଟି ରାମଚଣ୍ଡୀକୁ ସମର୍ପିତ ଅଛି। ଏଠିକା ଲୋକ ଏଇଟା ବି ମାନନ୍ତି କି ଇଏ କୋଣାର୍କ ମନ୍ଦିରଙ୍କର ରକ୍ଷକ ଦେବୀ ବୋଲି ପୂଜା ପାଆନ୍ତି। ତାପରେ ଆମେ ମନ୍ଦିର ଭିତରକୁ ଗଲୁ, ଦର୍ଶନ ବି କଲୁ, ଆରତି ବି କଲୁ। କିନ୍ତୁ ଯେହେତୁ ଫୋନ୍ ଏଲାଉ ନଥିଲା, ତ ଆମେ କିଛି ଭିଡ଼ିଓ ଭିତରର ସୁଟ୍ କରିପାରିଲୁନି। ଆପଣମାନଙ୍କୁ ବି ଯଦି କେବେ ଟାଇମ୍ ମିଳୁଛି, ପୁରୀ ଯାଇକି ନିହାତି ଏ ମନ୍ଦିରକୁ ଟିକେ ଭିଜିଟ୍ କରିବେ। ବହୁତ ହି ସୁନ୍ଦର ଅଛି। ଆଉ ଏଠି ଆପଣମାନେ ଦେଖନ୍ତୁ କେତେ
କେତେ ବର୍ଷର ବଟ ବୃକ୍ଷ।
ଦେଖିପାରୁଥିବେ, ଗୋଟେ ବରଗଛ ଅଛି, ଯୋଉଠିକି ସବୁ ବହୁତ ସାରା ଲାଲ କପଡ଼ା ବନ୍ଧା ଯାଇଛି। ଏଠିର ମାନ୍ୟତା ଅଛି କି devotees tied red cloth on the tree to fulfill their wishes. ଯାହାର ୱିଶେସ୍ ଫୁଲ୍, ତ ମନସ୍କାମନା କି ୱିଶେସ୍ ଫୁଲଫିଲ୍ କରିବା ପାଇଁ ତାଙ୍କୁ ସେମାନେ ଲାଲ କପଡ଼ା ବାନ୍ଧନ୍ତି।
ପୁରା ଦିଦି ତ ଆପଣମାନଙ୍କୁ କହିଦେଲା କି ଏ ମନ୍ଦିରର ମହତ୍ଵ କ'ଣ। ତାପରେ ଆମେ ମନ୍ଦିର ପରିକ୍ରମା କରିସାରିଲା ପରେ ତା ପାଖରେ ଥିବା ଗୋଟେ ମିନି ଗାର୍ଡ଼େନକୁ ଆମେ ବୁଲିବା ପାଇଁ ଗଲୁ। ତ ସେଠି କିଛି ଫଟୋସୁଟ୍ କରିସାରିଲା ପରେ ଆମେ କିଛି ଭିଡ଼ିଓ କରିବା ପାଇଁ ରେଡ଼ି ହେଲା ବେଳକୁ ଦେଖନ୍ତୁ ପଛପଟରେ ଆସିଗଲେ ଆମର ମୋଇ ମୋଇ ମୋଇ।
ପଛପଟେ ଦଳେ ଆସିଲାଣି।
ଆମେ ତ ଭିଡ଼ିଓ କରିପାରିଲୁନି। ତାପରେ ଆଗକୁ ଟିକେ ଆସିସାରିଲା ପରେ ଏଇ ଦେଖନ୍ତୁ କେତେ ସୁନ୍ଦର ନଦୀରେ ବହିଯାଇଛି। ଏଇ ନଦୀର ନାଁ ଆମେ ଜାଣିନାହୁଁ। ଯଦି ଆପଣମାନେ ଜାଣିଛନ୍ତି, ନିହାତି ଭାବରେ ଆମକୁ କମେଣ୍ଟ କରିବେ। ତ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଠି। ବହୁତ ହି ଶାନ୍ତି ଲାଗୁଥିଲା, କିନ୍ତୁ ବହୁତ ଗରମ ଲାଗୁଥିଲା। ସେଥିପାଇଁ ଆମେ ଟିକେ ଗଛ ପାଖରେ ଆସିକି ବସିଯାଇଥିଲୁ, ବିଶ୍ରାମ କରୁଥିଲୁ। ତ ତାପରେ ଆମେ ବାହାରିଗଲୁ ରୁମକୁ। ତ ଆମେ ରୁମ୍ ପାଖରେ ଏବେ ପହଞ୍ଚିଗଲୁ। ତ ରୁମ୍ ପାଖରେ ପହଞ୍ଚିକି ତଳରେ ଭ୍ୟୁଜଟା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଠିକ୍ ନା? ତ ଚାଲନ୍ତୁ, ସବୁ ବ୍ୟାଗ୍ ପତ୍ର ରଖିଦେଇକି ଯିବା କ୍ୟାଣ୍ଟିନ୍ ଖାଇବା ପାଇଁ। ବହୁତ ହି ଭୋକ ଲାଗିଲାଣି ବୁଲି ବୁଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ଡେକୋରେସନଟା କରାଯାଇଛି ଏଇ କ୍ୟାଣ୍ଟିନ୍ ଭିତରେ। ତାପରେ ଏଠି ଆମେ ସମସ୍ତେ ବସିଯାଇଛୁ ବାସ୍ ଖାଇବାର ଅପେକ୍ଷା, ଖାଇବା ପାଇଁ। ତ ଏଠି ଆମର ଆସିଯାଇଛି ଡାଲି, ଦହି ବାଇଗଣ, ମିକ୍ସଚର ତରକାରୀ, ସାଲାଡ଼, ରୁଟି, ଭାତ, ଯେ ଯାହା ଖାଇପାରିଲା। ତ ଆମେ ଖାଇ ମୁଁ ଚାଲିଲି ଖାଇବା ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ସାନ ଭଉଣୀ ଭାବିକି କ୍ଷମା କରିଦେବେ। ରହୁଛି, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଓ ଶାନ୍ତିରେ ରୁହନ୍ତୁ। Thank you.